ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ନୟାଗଡ଼ ମହାସମାବେଶରେ ବିଜେପିକୁ ଶାଣିତ ଆକ୍ରମଣ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରୀୟ ଅବହେଳା କଥା ଉଠାଇ କରିଛନ୍ତି ସମାଲୋଚନା। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ନବୀନ କହିଛନ୍ତି, ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସ୍ ଦେବାକୁ 2014 ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା ବିଜେପି। କେନ୍ଦ୍ରରେ ସରକାରକୁ ଆସିବା ପରେ ବିଜେପି ତାହା ପାଶୋରି ଦେଇଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଲେ ଓଡ଼ିଶାର ବିକାଶ ପାଇଁ ଅଧିକ ଅନୁଦାନ ଆସିବ ଏବଂ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ ବୋଲି ନବୀନ କହିଛନ୍ତି। ସେହିପରି ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ ନବୀନ କହିଛନ୍ତି, ଓଡ଼ିଶାକୁ ଚରମ ଅବହେଳା କରାଯାଇଛି। ମହାନଦୀ ଜଳ ବିବାଦ ମାମଲାରେ ଛତିଶଗଡ଼କୁ ଆଖିବୁଜା ସମର୍ଥନ କରିଛନ୍ତି କେନ୍ଦ୍ର ସରକାର। ରେଳବାଇ ଓ କୋଇଲା କ୍ଷେତ୍ରରେ ଓଡ଼ିଶାରୁ ପ୍ରଚୁର ରାଜସ୍ୱ ନେଉଥିଲେ ମଧ୍ୟ ସେହି ପରିମାଣରେ ଅନୁଦାନ ଦିଆଯାଉ ନାହିଁ। ଖାଲି ସେତିକି ନୁହେଁ, ବ୍ୟାଙ୍କିଙ୍ଗ ଓ ଦୂର ଯୋଗାଯୋଗ କ୍ଷେତ୍ରରେ ବି ଓଡ଼ିଶା ଅବହେଳିତ। ଓଡ଼ିଆ ସ୍ୱାଭିମାନ ପାଇଁ ବିଜେଡିର ଲଢ଼େଇ ଜାରି ରହିଛି, ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନୟାଗଡ଼ ସଭାରେ ବିକାଶର ଚିଠା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଦଳ ଭାବେ ବିଜେଡି 33% ମହିଳାଙ୍କୁ ସଂରକ୍ଷଣ ଦେଇଛି। ସାରା ମିଶନ ଶକ୍ତି ଯୋଜନାରେ ବିନା ସୁଧରେ ଋଣ ଦିଆଯାଉଛି, ଯାହାଦ୍ୱାରା ମହିଳାଙ୍କର ଆୟ ବଢ଼ିବା ସହିତ ଆର୍ଥିକ ସ୍ତରରେ ଉନ୍ନତି ଆସିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ସଦସ୍ୟଙ୍କୁ ପ୍ରାର୍ଥୀ କରି ନୂଆ ଉଦାହରଣ ସୃଷ୍ଟି କରିଛି ବିଜେଡି। ସେହିପରି କୃଷି ଓ କୃଷକଙ୍କ ଉନ୍ନତି ପାଇଁ ବିଜେଡି ସବୁବେଳେ ପ୍ରାଥମିକତା ଦେଇ ଆସିଛି। କାଳିଆ ଯୋଜନା ସାରା ଦେଶକୁ ରାସ୍ତା ଦେଖାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନୟାଗଡ଼ ସଭାରେ ଦମ୍ଭୋକ୍ତି ଦେଖାଇଲେ ଦଳପତି ନବୀନ। କହିଛନ୍ତି, 21ରୁ 21 ଲୋକସଭା ଆସନରେ ବିଜେଡି ବିଜୟୀ ହେବ। ଏଥର କେନ୍ଦ୍ରରେ କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ମିଳିବ ନାହିଁ। ଆଉ ସରକାର ଗଠନରେ ବିଜେଡି ମୁଖ୍ୟ ଭୂମିକା ନେବ ବୋଲି ନବୀନ କହିଛନ୍ତି। ନୟାଗଡ଼ରୁ ନବୀନ ପଟ୍ଟନାୟକଙ୍କର ପ୍ରଚାର ଆରମ୍ଭ କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। କହିଛନ୍ତି, ଔପଚାରିକତା ଦୃଷ୍ଟିରୁ ବିଜେଡିର ଏହା ଦଳୀୟ ବ୍ୟାପାର, ଆମ କର୍ମକର୍ତ୍ତାମାନେ ବହୁ ପୂର୍ବରୁ ପ୍ରଚାରରେ ଲାଗିଛନ୍ତି ବୋଲି ସେ କହିଛନ୍ତି। ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାର୍ଚ୍ଚ 29ରେ କୋରାପୁଟ ଜୟପୁରରୁ ପ୍ରଚାର ଆରମ୍ଭ କରିବେ ନରେନ୍ଦ୍ର ମୋଦି। ସେପରି ଏପ୍ରିଲ 1ରେ ପ୍ରଚାର ପାଇଁ କଳାହାଣ୍ଡି ଆସିବେ ମୋଦି। ଏଥିସହିତ ମାର୍ଚ୍ଚ 26ରେ ପ୍ରଚାର ପାଇଁ ଓଡ଼ିଶା ଆସିବେ 5 ଜଣ କେନ୍ଦ୍ରମନ୍ତ୍ରୀ। ବିଜେପିର ରାଜ୍ୟ ଉପସଭାପତି ତଥା ବରିଷ୍ଠ ନେତା ରାଜକିଶୋର ଦାସଙ୍କର ଇସ୍ତଫା। ଦୀର୍ଘ ବର୍ଷ ଧରି ବିଜେପିରେ କାମ କରି ଆସୁଥିଲେ ରାଜକିଶୋର। ମୟୂରଭଞ୍ଜ ଜିଲ୍ଲା ବରଡ଼ା ବିଧାନସଭା ଆସନରେ ପ୍ରାର୍ଥୀ ହେବାକୁ ଆଶାୟୀ ଥିଲେ। ପ୍ରାର୍ଥୀ ଘୋଷଣାକୁ ନେଇ ବିଜେପି ବିଳମ୍ବ କରିଥିଲା। ଶେଷରେ ନିରୁପାୟ ହୋଇ ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି ରାଜକିଶୋର। ନେତା ହେବେ ଆଉ ଜଣେ ବ୍ୟୁରୋକ୍ରାଟ, ପଦ୍ମ ଧରିବେ ପ୍ରକାଶ ମିଶ୍ର। ଆଜି ବିଜେପିରେ ଯୋଗ ଦେଇପାରନ୍ତି ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏହି ଯୋଗଦାନ କାର୍ଯ୍ୟକ୍ରମ ହେବାର ସମ୍ଭାବନା ରହିଛି। ବିଜେପିରେ ସାମିଲ ହେବା ପରେ ତାଙ୍କୁ ଦଳ କଟକ ଲୋକସଭା ଆସନରୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ବିଜେପିରେ ଯୋଗଦେଇ ଭୁବନେଶ୍ୱର ଆସନରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ବର୍ତ୍ତମାନ ପ୍ରକାଶ ମିଶ୍ରଙ୍କର ଯୋଗଦାନ ଖବର ରାଜନୈତିକ ପାଣିପାଗକୁ ଆହୁରି ସରଗରମ କରିଛି। କଂଗ୍ରେସରେ ସାମିଲ ହେଲେ ବୁର୍ଲା ଭୀମସାର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ ପୂଜାହାରୀ। ଭୁବନେଶ୍ୱରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ପୂଜାହାରୀ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ସମ୍ବଲପୁର ଜିଲ୍ଲାର କୌଣସି ଏକ ଆସନରୁ ସେ ନିର୍ବାଚନ ଲଢ଼ିବା ସମ୍ଭାବନା ରହିଛି। ଚାକିରିରୁ ଇସ୍ତଫା ଦେବା ପରେ ଭୀମସାରର ବହୁଚର୍ଚ୍ଚିତ ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ପୂଜାହାରୀ ରାଜନୀତିରେ ଯୋଗ ଦେବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ହେଲେ କେଉଁ ଦଳରେ ସାମିଲ ହେବେ ତାହା ଜଣାପଡ଼ିନଥିଲା। ଶେଷରେ ସେ କଂଗ୍ରେସ ପାର୍ଟିରେ ଯୋଗ ଦେଇଛନ୍ତି। ଡାକ୍ତର ପୂଜାହାରୀ ନିର୍ଦ୍ଦେଶକ ଥିବାବେଳେ ଭୀମସାରରେ ବହୁ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରି ଲୋକଲୋଚନକୁ ଆସିଥିଲେ। ତାଙ୍କ ନାମରେ ଲୁଣ ଚିକିତ୍ସା ଅଭିଯୋଗ ଉଠିବା ପରେ ସରକାର ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଛୁଟିରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାର ଅଳ୍ପ କିଛି ଦିନ ପରେ ଡାକ୍ତର ପୂଜାହାରୀ ନିଜ ତରଫରୁ ଚାକିରିରୁ ଇସ୍ତଫା ଦେଇଥିଲେ। ଚରମସୀମାରେ କଂଗ୍ରେସ ଟିକେଟ୍ କଳି। ରାଜ୍ୟ କଂଗ୍ରେସ ଭବନରେ ବ୍ୟାପକ ଭଙ୍ଗାରୁଜା। କଂଗ୍ରେସ ମୁଖ୍ୟାଳୟ ଗେଟ୍ରେ ତାଲା ପକାଇ ଦେବା ସହ ଅଫିସ ଭିତରେ ପଶି ଟେବୁଲ, ଚେୟାର ସହ କମ୍ପ୍ୟୁଟର ଭଙ୍ଗାରୁଜା କରାଯାଇଛି। 1951ରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ରଶ୍ମି ମହାପାତ୍ରଙ୍କୁ ବିରୋଧ କରି ଏହି ଭଙ୍ଗାରୁଜା ହୋଇଥିବା କୁହାଯାଉଛି। ରଶ୍ମିଙ୍କୁ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ନିଆଯିବା ପରେ ଦଳ ପକ୍ଷରୁ ଆଶାୟୀ ଥିବା ଅମୀର ମହମ୍ମଦଙ୍କ ସମର୍ଥକମାନେ ଏହି ଭଙ୍ଗାରୁଜା କରିଥିବା କୁହାଯାଉଛି। ହେଲେ ଏହାକୁ ଅମୀର ଅସ୍ୱୀକାର କରିଛନ୍ତି। ଭଙ୍ଗାରୁଜା ଘଟଣାରେ ତାଙ୍କ ସମର୍ଥକ କିମ୍ବା କଂଗ୍ରେସର କର୍ମୀ ନୁହେଁ, ବରଂ ଏହା ପଛରେ ଅନ୍ୟ ଦଳର କର୍ମୀଙ୍କର ସମ୍ପୃକ୍ତି ରହିଥିବା ସେ ଅଭିଯୋଗ କରିଛନ୍ତି। ସିସିଟିଭି ଫୁଟେଜରୁ ସବୁ ସତ ଜଣାପଡ଼ିବ ବୋଲି ସେ କହିଛନ୍ତି। ଅଯୋଗ୍ୟ ଘୋଷିତ ହେବେ 5 ବିଜେଡି ବିଧାୟକ। 5 ବିଜେଡି ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ଆବେଦନ କଲେ ଶାସକ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ। ଏହି 5 ବିଧାୟକ ହେଉଛନ୍ତି ଦେବରାଜ ମହାନ୍ତି, ସୁକାନ୍ତ ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ବାସନ୍ତୀ ମଲ୍ଲିକ ଓ ତ୍ରିନାଥ ଗମାଙ୍ଗ। ନିକଟରେ ଏହି 5 ବିଧାୟକ ବିଜେଡିରୁ ଇସ୍ତଫା ଦେଇଥିଲେ। ଏମାନଙ୍କ ମଧ୍ୟରୁ ତ୍ରିନାଥଙ୍କୁ ଛାଡ଼ି ବାକି 4 ଜଣ ବିଜେପିରେ ମିଶି ସାରିଛନ୍ତି। ତେଣୁ ଏମାନଙ୍କର ସଭ୍ୟପଦ ରଦ୍ଦ ପାଇଁ ଅମର ଆବେଦନ କରିଛନ୍ତି। ଶାସକ ଦଳ ମୁଖ୍ୟ ସଚେତକଙ୍କର ଆବେଦନର ତର୍ଜମା ପରେ ପଦକ୍ଷେପ ନିଆଯିବ ବୋଲି ବାଚସ୍ପତି ପ୍ରଦୀପ ଅମାତ କହିଛନ୍ତି। ନୟାଗଡ଼ ରଣପୁରରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶୁଭଶ୍ରୀ ପଣ୍ଡାଙ୍କୁ ଦଳୀୟ କର୍ମୀ ବିରୋଧ କରିଛନ୍ତି। ବିଧାୟକ ଆଶାୟୀ ପ୍ରାର୍ଥୀ ସନ୍ତୋଷ ଲେଙ୍କାଙ୍କ ସମର୍ଥକମାନେ ଶୁଭଶ୍ରୀଙ୍କୁ ବିରୋଧ କରିଛନ୍ତି। ସନ୍ତୋଷ ଉଭୟ ସୋନପୁର ଓ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କୁ ବିରୋଧ କରିଛନ୍ତି ଦଳୀୟ କର୍ମୀ। ଦଳର ବରିଷ୍ଠ କର୍ମୀଙ୍କୁ ଟିକେଟ୍ ଦେବାରେ ବିଜେପି ଅଣଦେଖା କରୁଥିବାରୁ ଦଳୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦଳର ବରିଷ୍ଠ କର୍ମୀ ଦଳଦେବ ବେଦବାଗ ସୋନପୁର ନିର୍ବାଚନ ମଣ୍ଡଳୀ ପାଇଁ ଓ ଆନନ୍ଦ ବାରିକ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରମୁଖ ଦାବିଦାର ରହିଥିବା ବେଳେ ଏଥର ନବାଗତଙ୍କୁ ଟିକେଟ୍ ଦିଆଯାଇଛି। ଏହାର ପ୍ରତିବାଦରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକ ନିକଟରେ ବିଜେପି ବିଧାୟକ ଦଳ ନେତା ଓ ବଲାଙ୍ଗୀର ସାଂସଦ ପ୍ରାର୍ଥିନୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଅସନ୍ତୁଷ୍ଟ କର୍ମୀ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଗାମୀ ନିର୍ବାଚନରେ ପ୍ରାର୍ଥୀମାନଙ୍କ ନାମାଙ୍କନ ପତ୍ର ଦାଖଲ ଓ ଯାଞ୍ଚ ସଂକ୍ରାନ୍ତୀୟ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ରଞ୍ଜନ କୁମାର ଦାସ ଅଧ୍ୟକ୍ଷତା କରିଥିଲେ। ବିଭିନ୍ନ ବିଧି ବ୍ୟବସ୍ଥା ସମ୍ପର୍କରେ ଜିଲ୍ଲାପାଳ ସମସ୍ତ ନିର୍ବାଚନ ଅଧିକାରୀ ଓ ସହକାରୀ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଇଥିଲେ। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କଲା ବିଜେଡି। 40 ଜଣିଆ ତାରକା ପ୍ରଚାରକ ତାଲିକା ନେଇ ଦଳ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତାଲିକାରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଅନଙ୍ଗ ଉଦୟ ସିଂହଦେବ, ପ୍ରସନ୍ନ ଆଚାର୍ଯ୍ୟ, ସୌମ୍ୟରଞ୍ଜନ ପଟ୍ଟନାୟକ, ସୂର୍ଯ୍ୟନାରାୟଣ ପାତ୍ର, ପ୍ରସନ୍ନ ପାଟଶାଣୀ, ଏନ୍ ଭାସ୍କର ରାଓ, ପ୍ରମିଳା ମଲ୍ଲିକ, ପଦ୍ମନାଭ ବେହେରା, ନିରଞ୍ଜନ ପୂଜାରୀ, ବିକ୍ରମ କେଶରୀ ଆରୁଖ ପ୍ରମୁଖ। ସିନେ ତାରକା ତଥା ସାଂସଦ ଅନୁଭବ ମହାନ୍ତି, ସାଂସଦ ସିଦ୍ଧାନ୍ତ ମହାପାତ୍ର, ବିଧାୟକ ଆକାଶ ଦାସ ନାୟକ, ଅରିନ୍ଦମ ରାୟ, କୁନା ତ୍ରିପାଠୀ, ମୁନା ଖାନ ପ୍ରମୁଖ ବି ସ୍ଥାନ ପାଇଛନ୍ତି। ତାରକା ପ୍ରଚାରକ ତାଲିକା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ବିଜେଡି ଦେଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ବିନୋଦ ପାତ୍ର ଶକ୍ତି ପ୍ରଦର୍ଶନ କରିଛନ୍ତି। ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଶତାଧିକ ସମର୍ଥକଙ୍କ ସହିତ ପୂଜାର୍ଚ୍ଚନା କରିବା ପରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ହଜାର ହଜାର କଂଗ୍ରେସ କର୍ମୀଙ୍କୁ ଉଦ୍ବୋଧନ ଦେବା ସହିତ ଏଥର ନିର୍ବାଚନରେ କଂଗ୍ରେସକୁ ଜିତାଇବା ପାଇଁ ଆହ୍ୱାନ ଦେଇଥିଲେ। ତାଙ୍କ ସହିତ ବଲାଙ୍ଗୀର ସଂସଦୀୟ କ୍ଷେତ୍ର କଂଗ୍ରେସର ସାଂସଦ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ଏହି ନିର୍ବାଚନ ମଣ୍ଡଳୀରୁ ବିଜେଡିର ହେଭିୱେଟ୍ ନେତା ପଦ୍ମନାଭ ବେହେରା ଟିକେଟ୍ ପାଇଥିବା ବେଳେ ବିଜେପି ଦଳରୁ ନୂଆ ମୁହଁ ଭାବେ ଇଞ୍ଜିନିୟର ରଘୁନାଥ ଜଗଦାଲଙ୍କୁ ଦଳ ଏଥର ପ୍ରାର୍ଥୀ କରିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପିଙ୍କି ପ୍ରଧାନଙ୍କର ନାଁ ଘୋଷଣା ହେବାକୁ ବିରୋଧ କରାଯାଇଛି। ଘୋଷଣାକୁ ତୀବ୍ର ବିରୋଧ କରିଛନ୍ତି ଦିଗପହଣ୍ଡି ଅଞ୍ଚଳର ବିଜେପି କର୍ମୀମାନେ। ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଶ୍ରୀକାନ୍ତ ପାଢ଼ୀଙ୍କୁ ପ୍ରାର୍ଥୀ ଭାବେ ନ ଘୋଷଣା କରି ଅଭିନେତ୍ରୀ ପିଙ୍କି ପ୍ରଧାନଙ୍କର ନାମ ଘୋଷଣା କରାଯାଇଛି। ଏହାକୁ ବିରୋଧ କରି ଆଜି ବିଜେପି କର୍ମକର୍ତ୍ତାମାନେ ବ୍ରହ୍ମପୁରସ୍ଥିତ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ବିକ୍ଷୋଭ ଏବଂ ଧାରଣାରେ ବସିଥିଲେ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ନିମନ୍ତେ ପୁଣି ଥରେ ପ୍ରାର୍ଥୀ ଘୋଷଣା କରିବା ନିମନ୍ତେ କର୍ମୀମାନେ ଦାବି କରିଛନ୍ତି। ସେପଟେ ଦଳ ଯେଉଁ ନିଷ୍ପତ୍ତି ନେବ ସେଥିରେ ସେ ରାଜି ବୋଲି ସୂଚନା ଦେଇଛନ୍ତି ପିଙ୍କି ପ୍ରଧାନ। ଏହାଛଡ଼ା ଯେଉଁମାନେ ଧାରଣାରେ ବସିଛନ୍ତି ସେମାନେ ମଧ୍ୟ ବିଜେପି କର୍ମୀ, ତେଣୁ ଏଥିରେ କୌଣସି ଅସୁବିଧା ନାହିଁ। ସେମାନଙ୍କର ମଧ୍ୟରେ ଭ୍ରାନ୍ତ ଧାରଣା ରହିଛି, ଯାହା ଆଗାମୀ ଦିନରେ ଦୂର ହେବ। ଏହା ସହିତ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀକୁ ବିଜେପି ଅକ୍ତିଆର କରିବ ବୋଲି ସେ ପ୍ରକାଶ କରିଛନ୍ତି। ସାଧାରଣ ନିର୍ବାଚନକୁ ଶୃଙ୍ଖଳିତ କରିବାକୁ ପୋଲିସର ଉଦ୍ୟମ। ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ପୋଲିସ ପକ୍ଷରୁ ସମ୍ବେଦନଶୀଳ ବୁଥଗୁଡ଼ିକରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। କରଡ଼ାକଣ ଗାଁରେ ସମେତ ଦଶମୁଣ୍ଡଳି ଭଳି ଅନେକ ଗାଁରେ ପୋଲିସ ପଇଁତରା ମାରିଥିବା ବେଳେ ଲୋକଙ୍କୁ ବିଭିନ୍ନ ବିଷୟରେ ସଚେତନତା କରାଯାଇଥିଲା। ଏପ୍ରିଲ 2ରୁ ସକାଳୁଆ ସ୍କୁଲ ସକାଳ 6:30ରୁ 10:30 ଯାଏ ଚାଲିବ ପାଠପଢ଼ା। ଦିନ 11ଟା ପରେ କୌଣସି ପରିସ୍ଥିତିରେ ସ୍କୁଲ ନ ଖୋଲିବାକୁ ନିର୍ଦ୍ଦେଶ ଦେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ମାର୍ଚ୍ଚ 30 ତାରିଖ ସୁଦ୍ଧା ସମସ୍ତ ପରୀକ୍ଷା ସାରିବାକୁ ବି ଦିଆଯାଇଛି ନିର୍ଦ୍ଦେଶ। ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହାସହ ମାର୍ଚ୍ଚ 30 ସୁଦ୍ଧା ସମସ୍ତ ପରୀକ୍ଷା ସାରିବାକୁ ନିର୍ଦ୍ଦେଶ। ଏପ୍ରିଲ 3ରୁ ଆରମ୍ଭ ହେବ 2019-20 ଶିକ୍ଷାବର୍ଷ ପାଇଁ ପାଠପଢ଼ା। ପରୀକ୍ଷା ସରିଥିଲେ ମାର୍ଚ୍ଚ 30 ଯାଏ ପୁରୁଣା ପାଠ ପଢ଼ାଯିବ। ସେହିପରି ଖରାଦିନେ ଶାରୀରିକ ତାଲିମରେ ଭାଗ ନେବାକୁ ପିଲାଏ ବାଧ୍ୟ ନୁହନ୍ତି ବୋଲି କହିଛନ୍ତି ଗଣଶିକ୍ଷା ବିଭାଗ। ଏହାସହ ମେ 6 ତାରିଖରୁ ରାଜ୍ୟର ସବୁ ସ୍କୁଲରେ ଖରା ଛୁଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଖାତା ଦେଖା କାର୍ଯ୍ୟ। ଏହି ଖାତା ଦେଖା କାର୍ଯ୍ୟ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ 50ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା କାର୍ଯ୍ୟ ଚାଲିବ। ଖାତା ଦେଖିବା ପାଇଁ 16,030 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଯାଇଛି। ମାଟ୍ରିକ ପରୀକ୍ଷା ସହ 10ଟି କେନ୍ଦ୍ରରେ ମଧ୍ୟମ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାର ଖାତା ମଧ୍ୟ ଆସନ୍ତାକାଲିଠାରୁ ମୂଲ୍ୟାୟନ ହେବ। ମେ ମାସ ତୃତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇପାରେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 3ଟି ସେଣ୍ଟରରେ ବାତିଲ ହୋଇଥିବା ଇଂରାଜୀ ପରୀକ୍ଷା ଓ ମାଲକାନଗିରି ପଡ଼ିଆ ହାଇସ୍କୁଲର ଚୋରି ହୋଇଥିବା ଗଣିତ ଓଏମ୍ଆର୍ ବାବଦରେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିପାରି ନାହିଁ ବୋର୍ଡ। ଫଳରେ ଅନିଶ୍ଚିତତା ମଧ୍ୟରେ ରହିଛି 4ଟି ସେଣ୍ଟରର ମୋଟ 783 ଜଣ ପରୀକ୍ଷାର୍ଥୀଙ୍କ ଭାଗ୍ୟ। ଖୋର୍ଦ୍ଧା ଗୁରୁଜଙ୍ଗରୁ କୁମାରବସ୍ତ ରାସ୍ତା ସାଇଡ୍ ୱାଲ୍ ନିର୍ମାଣ କାମରେ ଦୁର୍ନୀତି ଓ ଅତି ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି କୁମାରବସ୍ତର ଗ୍ରାମବାସୀ। ରାସ୍ତା ସାଇଡ୍ ୱାଲ୍ କାମ ଠିକ୍ ନହେଲେ ଆଗାମୀ ବର୍ଷା ଦିନରେ ରାସ୍ତା ନଷ୍ଟ ହେବା ସହିତ ଶହ ଶହ ଏକର ଜମିରେ ଧାନ ଫସଲ ନଷ୍ଟ ହୋଇଯିବ। ତେବେ କାମ କରୁଥିବା ପୂର୍ତ୍ତ ବିଭାଗ ଆଗାମୀ ଦିନରେ ଭଲ କାମ ନ କଲେ ଗ୍ରାମବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଚିତାବାଘ ଛାଲ ଚାଲାଣ ମାମଲାରେ ଆଉ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫମାନେ ହେଲେ ନରେନ୍ଦ୍ର ସିଂ, ମନଫୁଲ ପ୍ରଧାନ ଏବଂ ଅକ୍ଷୟ ଭୋଇ। ଅକ୍ଷୟର ଘର ଚମନକିରାରେ ହୋଇଥିବା ବେଳେ ମନଫୁଲର ଘର ନିଆମାଳରେ ଏବଂ ନରେନ୍ଦ୍ରର ଘର ଲଇକୁରାରେ। ବାଘଛାଲ ଚୋରା ଚାଲାଣରେ ଏମାନଙ୍କର କ'ଣ ଲିଙ୍କ ରହିଛି, ବାଘ ଶିକାରରେ ଏମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ, ଇଣ୍ଟରନ୍ୟାସନାଲ ଚାଲାଣକାରୀଙ୍କ ସହ ଏମାନଙ୍କର ସମ୍ପର୍କ ରହିଛି କି, ତାହାର ତର୍ଜମା କରୁଛି ଏସ୍ଟିଏଫ୍। ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ଆଲେପି ଟାଟା ଏକ୍ସପ୍ରେସ୍। ଗ୍ୟାଙ୍ଗମ୍ୟାନଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବଞ୍ଚିଗଲେ ଅନେକ ଯାତ୍ରୀ। ହାୱଡ଼ା ମୁମ୍ବାଇ ମୁଖ୍ୟ ରେଳ ଲାଇନ୍ର ବନ୍ଧମୁଣ୍ଡା ନିକଟରେ ରେଳ ଲାଇନ୍ ଭାଙ୍ଗି ଯାଇଥିଲା, କିନ୍ତୁ ଏଠାରେ କାମ କରୁଥିବା ତଥା ଏହାର ଦାୟିତ୍ୱରେ ଥିବା ଅଧିକାରୀଙ୍କ ନଜରକୁ ଆସିନଥିଲା। ଯାହାଫଳରେ ସ୍ୱାଭାବିକ ଭାବେ ସକାଳୁ 7:15ରେ ଆଲେପି ଟାଟା ଏକ୍ସପ୍ରେସ୍ ନିର୍ଦ୍ଧାରିତ ବେଗରେ ଗତି କରୁଥିଲା, କିନ୍ତୁ ରେଳ ଲାଇନ୍ରେ ଫାଟ ଥିବା ଦେଖି ଗ୍ୟାଙ୍ଗମ୍ୟାନ୍ ରାମା ସରାଇ ଦାସ ପତାକା ଦେଖାଇ ଟ୍ରେନ୍କୁ ଅଟକାଇଥିଲେ। ଏହି ରେଳ ଲାଇନ୍ ହାୱଡ଼ା ମୁମ୍ବାଇ ମୁଖ୍ୟ ରେଳ ମାର୍ଗ ହୋଇଥିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗଜପତି ଏସ୍ ମାରିଙ୍ଗି ଆବାସିକ ଛାତ୍ରୀ ନିବାସରେ ଛାତ୍ରୀଙ୍କର ମୃତ୍ୟୁ। ରାତ୍ରି ଭୋଜନ ପରେ ତୃତୀୟ ଶ୍ରେଣୀ ଛାତ୍ରୀ ଟୁନି ରଇତଙ୍କ ମୃତ୍ୟୁ ହୋଇଛି। ଅନ୍ୟ 5 ଜଣ ଛାତ୍ରୀ ଗୁରୁତର ଅଛନ୍ତି। ସେମାନଙ୍କୁ ପାରଳାଖେମୁଣ୍ଡି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଛାତ୍ରୀ ନିବାସରେ ପହଞ୍ଚି ଗାରବନ୍ଧ ଥାନା ପୋଲିସ ତଦନ୍ତ କରୁଛି। ସହକାରୀ କଲେକ୍ଟରଙ୍କର ଆତ୍ମହତ୍ୟା ସନ୍ଦେହ। ରାୟଗଡ଼ା ସହକାରୀ କଲେକ୍ଟରଙ୍କର ଆତ୍ମହତ୍ୟା ଅଭିଯୋଗ। କାର୍ଯ୍ୟଚାପରୁ ଆତ୍ମହତ୍ୟା କରିଥିବା ନେଇ ତାଙ୍କ ପରିବାର ଲୋକଙ୍କ ଅଭିଯୋଗ କରିଛନ୍ତି। ଟାଉନ ଥାନା ପୋଲିସ ମାମଲାର ତଦନ୍ତ ଜାରି ରଖିଛି। ମାଲକାନଗିରି କାଲିମେଳା ବ୍ଲକ ମହାରାଜପଲ୍ଲୀ ନିକଟସ୍ଥ ରାସ୍ତା କଡ଼ରୁ ଜଣେ ଯୁବକଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇଛି। ଆହତ ଯୁବକ ଠିକାଦାର ରମେନ ବିଶ୍ୱାସ ବୋଲି ଜଣାପଡ଼ିଛି। କେହି ଦୁର୍ବୃତ୍ତ ତାଙ୍କୁ ଟାଙ୍ଗିଆ କିମ୍ବା ଅନ୍ୟ କୌଣସି ମାରଣାସ୍ତ୍ରରେ ହାଣି ହତ୍ୟା କରିବାକୁ ଚେଷ୍ଟା କରିଛି। ରମେନ ଏମ୍ପିଭି 43 ଗାଁର ଜଣେ ବଡ଼ ଧରଣର ଠିକାଦାର ଭାବେ ପରିଚିତ। ପୂର୍ବ ଶତ୍ରୁତାକୁ ତାଙ୍କୁ କେହି ହତ୍ୟା କରିବାକୁ ଚେଷ୍ଟା କରିଥାଏ ବୋଲି ସନ୍ଦେହ କରାଯାଉଛି। ଭିଣେଇ ମାଡ଼ରେ ଶଳାର ମୃତ୍ୟୁ। ଢେଙ୍କାନାଳ ସଦର ଥାନା ବିଦ୍ୟାବନ୍ଧ ଗାଁରେ ଘଟିଛି ଏହି ହତ୍ୟାକାଣ୍ଡ। ଭିଣେଇ କଟୁରୀ ଚୋଟରେ ଶଳା ନଗେଶ ରାଉତର ମୃତ୍ୟୁ ହୋଇଛି। ଏଥିରେ ନଗେଶଙ୍କ ମା ବି ଆହତ ହୋଇଛନ୍ତି। ଅଭିଯୁକ୍ତ ଦୁର୍ଯ୍ୟୋଧନ ବିଶ୍ୱାଳ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗଛମୂଳେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଯାଜପୁର ବଡ଼ଚଣା ବ୍ଲକ ସମରପଲ୍ଲୀ ଗାଁରେ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଗଛ ମୂଳେ ଏକ ଭଙ୍ଗା ଚାଳ ତଳେ ଖୋଲା ମେଲାରେ ପିଲାମାନେ ପାଠ ପଢୁଛନ୍ତି। ଯୋଜନାରେ 3ରୁ 6 ବର୍ଷ ଶିଶୁଙ୍କୁ ଶିକ୍ଷାଦାନ କରିବା ସହିତ ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବାକୁ ଲକ୍ଷ୍ୟ ରହିଛି। କୁନି କୁନି ପିଲାମାନେ ଅଣ୍ଡା ଛତୁଆ ଖାଇବାରେ ଅସୁବିଧା ଭୋଗ କରୁଛନ୍ତି। କେବଳ ଗଛ ମୂଳେ ଖେଳି ବୁଲି ସମୟ ନଷ୍ଟ କରିବାକୁ ବାଧ୍ୟ ହେଉଛନ୍ତି ପିଲାଏ, ଯାହାକୁ ନେଇ ଗ୍ରାମବାସୀ ଓ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସିଡିପିଓ କହିଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନଥିବାରୁ କର୍ମୀ ଜଣଙ୍କ ଗଛମୂଳେ କେନ୍ଦ୍ର ଚଳାଇବାକୁ ବାଧ୍ୟ ହେଉଛନ୍ତି। ତେବେ ଏଥିପାଇଁ ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ଖୁବ୍ ଶୀଘ୍ର ଏହାର ସମାଧାନ ହେବ। ନୂଆପଡ଼ା ଜିଲ୍ଲା କୋମନା ଥାନା ସିଲେଟପାଣି ଗାଁରେ ଯୌତୁକ ଜନିତ ହତ୍ୟାକାଣ୍ଡ। ସ୍ୱାମୀର ଠେଙ୍ଗା ମାଡ଼ରେ ସ୍ତ୍ରୀ ମୃତ। ମୃତକ ହେଲେ ସୁମତି ମାଝୀ। ଗତବର୍ଷ ସୁମତି କୋମନା ଥାନା ସିଲେଟପାଣି ଗାଁର କୃପତି ମାଝୀ ଓରଫ ଗୁଡୁକୁ ବିବାହ କରିଥିଲେ।
ହେଲେ ମୋଟରସାଇକେଲ ପାଇଁ ସ୍ୱାମୀ ବାରମ୍ବାର ସ୍ତ୍ରୀଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଆଜି ସେହି ପ୍ରସଙ୍ଗକୁ ନେଇ ସ୍ତ୍ରୀ ସୁମତିଙ୍କୁ ଠେଙ୍ଗାରେ ପିଟିଥିଲା କୃପତି। ଫଳରେ ଘଟଣାସ୍ଥଳରେ ସୁମତିର ମୃତ୍ୟୁ ଘଟିଥିଲା। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ରାଉରକେଲା ଆରପିଏଫ୍ ତଥା ଜିଆରପିକୁ ମିଳିଛି ବଡ଼ ସଫଳତା। ସାରା ଦେଶରେ ଟ୍ରେନ୍ ଚୋରି ଘଟଣାରେ ଆତଙ୍କ ଖେଳାଇଥିବା 3 ଜଣିଆ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ଜିଆରପି। ଏମାନଙ୍କ ପାଖରୁ 3ଟି ବ୍ୟାଗରୁ ମିଳିଛି 2 କୋଟି 23 ଲକ୍ଷ ଟଙ୍କା। ଏମାନେ ଟିକେଟ୍ କରି ଭଦ୍ରଲୋକଙ୍କ ଭଳି ଏସି ବଗିରେ ବୁଲନ୍ତି ଆଉ ସୁବିଧା ଦେଖି କଳାକନା ବୁଲାନ୍ତି। ରାଉରକେଲା ଆରପିଏଫ୍ ଏବଂ ଜିଆରପି ହାତରେ ଧରାପଡ଼ିଛି ଏହି 3 ଜଣିଆ ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ରାଞ୍ଚିର ରାଜନଲାଲ ଶ୍ରୀବାସ୍ତବ ସହ ପାଟଣାର ଦୁଇ ଭାଇ ସୁନୀଲ ଗୁପ୍ତା ଏବଂ ସଞ୍ଜୟ ଗୁପ୍ତାଙ୍କୁ ଗିରଫ କରାଯାଇଛି। ଏମାନେ ପ୍ରାୟ 200ରୁ ଅଧିକ ଚୋରି ମାମଲାରେ ସମ୍ପୃକ୍ତ ଅଛନ୍ତି। ଅତି ଚତୁରତାର ସହ ଏମାନେ ଲୁଟ୍ କରୁଥିଲେ। ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଯୁବତୀଙ୍କଠାରୁ ମୋବାଇଲ ଫୋନ୍ ଲୁଟ୍ର ଶିକାର ହୋଇଛନ୍ତି ଦୀପ୍ତି ଦୀପ୍ତା ନାୟକ। ଶନିବାର ଦିନ ପାଖାପାଖି 1 ବେଳେ ଭିଏସ୍ଏସ୍ ନଗର ହାଇସ୍କୁଲ ନିକଟରେ ଠିଆ ହୋଇଥିବା ବେଳେ ଦୁଇ ଜଣ ଯୁବକ ତାଙ୍କ ମୋବାଇଲ ଫୋନ୍କୁ ଲୁଟି ଫେରାର ହୋଇଯାଇଥିଲେ। ତେବେ ଏତିକି ବେଳେ ଲୁଟେରାଙ୍କୁ କାବୁ କରିବାକୁ ଦୀପ୍ତିଙ୍କ ବନ୍ଧୁ ଉଦ୍ୟମ କରିଥିଲେ। ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଲୁଟେରାଙ୍କ ମୋଟରସାଇକେଲ ଏକ ଟ୍ରକକୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ମୋଟରସାଇକେଲ ଛାଡ଼ି ଫେରାର ହୋଇଯାଇଥିଲେ ଦୁଇ ଲୁଟେରା। ଘଟଣା ପରେ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି ଦୀପ୍ତି ଦୀପ୍ତା ନାୟକ। ଲୁଟେରାଙ୍କ ମୋଟରସାଇକେଲ ଜବତ କରି ତଦନ୍ତ ଆରମ୍ଭ କରୁଛି ପୋଲିସ। ଖୋର୍ଦ୍ଧା ସଦର ଥାନା କୁରାଡ଼ମଲ ନିକଟ 16 ନମ୍ବର ଜାତୀୟ ରାଜପଥ କଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଖୋର୍ଦ୍ଧା ଜଙ୍କିଆ ଥାନା ସାହସପୁରର ପ୍ରତାପ ସାମନ୍ତରାୟ। ପ୍ରତାପ ଶୁକ୍ରବାର ରାତିରୁ ଘରକୁ ଫେରିନଥିଲେ। ଶନିବାର ଦିନ ତାଙ୍କ ମୃତଦେହ ରାସ୍ତା କଡ଼ରୁ ମିଳିଥିଲା। ତାଙ୍କ ମୁଣ୍ଡରେ କଟା ଦାଗ ଥିବାର ପରିବାର ଲୋକେ ଏହାକୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ପୋଲିସ ଅନ୍ୟ ଜଣେ ଯୁବକକୁ ଥାନାରେ ଅଟକ ରଖିଛି। ଭଦ୍ରକ ଅବକାରୀ ବିଭାଗ ପକ୍ଷରୁ ରାଣୀତାଲ ଚୁଡ଼ଙ୍ଗପୁରଠାରେ ଚଢ଼ାଉ କରାଯାଇ 51 ବୋତଲ ନକଲି ବିଦେଶୀ ମଦ ଜବତ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର 6 ଜଣିଆ ଟିମ୍ ଇନ୍ସପେକ୍ଟର ଧନେଶ୍ୱର ବରାଳଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। ନକଲି ବିଦେଶୀ ମଦ କେଉଁଠୁ ଆସିଛି ସେ ନେଇ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। କାରବାର ସହ ସମ୍ପୃକ୍ତି ଅଭିଯୋଗରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ଚୁଡ଼ଙ୍ଗପୁର ଅଞ୍ଚଳର ଜିତେନ୍ଦ୍ର ପଣ୍ଡା। ପୁରୀ ହାତିଆ ତପସ୍ୱିନୀ ଏକ୍ସପ୍ରେସରେ ନିଆଁ ଲାଗିବା ଘଟଣାର ଆରମ୍ଭ ହୋଇଛି ବିଭାଗୀୟ ତଦନ୍ତ। ସେପଟେ ରେଳ ବିଭାଗ ପକ୍ଷରୁ ଏନେଇ ଜିଆରପିରେ ଏତଲା ଦିଆଯାଇଛି। ଜିଆରପି ଓ ଆରପିଏଫ୍ ପକ୍ଷରୁ ତଦନ୍ତ ସହ ରେଳ ଷ୍ଟେସନର ସିସିଟିଭି ଫୁଟେଜକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ରେଳ ଷ୍ଟେସନର କର୍ମଚାରୀଙ୍କୁ ନେଇ ପଚରାଉଚରା କରାଯାଇଛି। ସେହିପରି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମଧ୍ୟ ତଦନ୍ତ କରୁଛି। ନରସିଂହପୁର ବ୍ଲକ କାନପୁର ଥାନା 65 ନମ୍ବର ରାଜପଥ ଚମ୍ପେଶ୍ୱର ସିଂହଦ୍ୱାର ଛକ ନିକଟରେ ପିକଅପ୍ ଭ୍ୟାନ୍ ଧକ୍କାରେ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସଦାନନ୍ଦ ନାୟକ। ତାଙ୍କ ଘର ସାନପୁର ପଞ୍ଚାୟତ ସନିଆ ସାହିରେ। ସଦାନନ୍ଦ ଆଜି ସକାଳେ ନରସିଂହପୁରରୁ ସାଇକେଲ ଯୋଗେ ନିଜ ଘର ବଡ଼ମ୍ବା ଫେରୁଥିବା ବେଳେ ଏକ ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସଦାନନ୍ଦ ନାୟକଙ୍କର ମୃତ୍ୟୁ ହୋଇଥିଲା। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ପିକଅପ୍ ଭ୍ୟାନ୍କୁ ଅଟକ ରଖିବା ସହିତ ରାଜପଥକୁ ଅବରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ବଡ଼ମ୍ବା ଡାକ୍ତରଖାନାକୁ ପଠାଇଛି। ପୋଲିସ ପିକଅପ୍ ଭ୍ୟାନ୍କୁ ଜବତ କରି ତଦନ୍ତ ଜାରି ରଖିଛି। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଜାରକା ଛକ ନିକଟରେ ବାଇକ୍କୁ ଚାପିଦେଲା କଣ୍ଟେନର। ଘଟଣାସ୍ଥଳରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ ଯାଜପୁର ଟାଉନ ମଙ୍ଗଳପୁର ଅଞ୍ଚଳର ଦେବପ୍ରସାଦ ରାୟ। ସେ ବାଇକ୍ ଯୋଗେ ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ସମୟରେ ଏକ ଡମ୍ପର ଗାଡ଼ି ତାଙ୍କ ପଛପଟୁ ସାଇଡ୍ ମାରିବାରୁ ସେ ତଳେ ପଡ଼ିଯାଇଥିଲେ। ଏହି ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ କଣ୍ଟେନର ତାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଧର୍ମଶାଳା ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଦୁର୍ଘଟଣା ଘଟାଇଥିବା କଣ୍ଟେନରକୁ ଜବତ କରିବା ସହ ଡ୍ରାଇଭରକୁ ଥାନାରେ ଅଟକ ରଖିଛି ପୋଲିସ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ମତ୍ସ୍ୟପୁର ଗାଁ ନିକଟ ରେଳ ଲାଇନ୍ କଡ଼ରୁ ଜଣେ ଅଚିହ୍ନା ମହିଳାଙ୍କୁ ମୃତ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ମତ୍ସ୍ୟପୁର ରେଳ ଷ୍ଟେସନ ଗାର୍ଡ ମହିଳାଙ୍କୁ ଦେଖି ଆଠଗଡ଼ ଦମକଳ ବାହିନୀକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମହିଳାଙ୍କୁ କେହି ଦୁଷ୍କର୍ମ କରି ମାରିଦେବା ପାଇଁ ଟ୍ରେନ୍ ଆଗକୁ ଠେଲି ଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମହିଳାଙ୍କ ପରିଚୟ ମିଳିପାରିନାହିଁ।
ଭଦ୍ରକ ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ବୋଡ଼କ ଶାସନ ଗାଁରେ ଅଗ୍ନିକାଣ୍ଡ। ଘଟି 4ଟି ପରିବାରର 12 ବଖରା ଘର ଭସ୍ମୀଭୂତ ହୋଇଛି। ରୋଷେଇ କରୁଥିବା ବେଳେ ଚୁଲିରୁ ନିଆଁ ଉଠି ଅଗ୍ନି ଘଟିଥିବା ସୂଚନା ମିଳିଛି। ଆଗରପଡ଼ାରୁ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡ ଘଟି ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଘରର ଆସବାବପତ୍ର ସମେତ ଧାନ ଚାଉଳ ସବୁ ପୋଡ଼ି ପାଉଁଶ ହୋଇଛି। ଭଦ୍ରକ ତିହିଡ଼ି ବ୍ଲକ କାଳିମେଘା ଗାଁର ସାମାଜିକ କର୍ମୀ ତ୍ରିଲୋଚନ ମହାଳିକା ସାଇକେଲ ଯୋଗେ ସାରା ଭାରତ ଭ୍ରମଣ ଆରମ୍ଭ କରିଛନ୍ତି। ଏହି ଭ୍ରମଣରେ ଭୟାବହ ଯକ୍ଷ୍ମା ରୋଗର ସଚେତନତା ସୃଷ୍ଟି କରିବେ ଏବଂ ଏହି ଯାତ୍ରା 8 ମାସ ସମୟ ଲାଗିବ। 20ଟି ରାଜ୍ୟରେ 10,000 କିଲୋମିଟର ଏହି ଯାତ୍ରା ରହିଛି। ଭଦ୍ରକ ସାଳନ୍ଦୀ ହସ୍ପିଟାଲ ପରିସରରୁ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ। ଏହି ସମୟରେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଏଠାରେ ଉପସ୍ଥିତ ଥିଲେ। ମହିଳାମାନେ ଶଙ୍ଖ ଫୁଙ୍କି ତାଙ୍କୁ ବନ୍ଦାଇଥିଲେ। ନଦୀରେ ଗାଧୋଉଥିବା ବେଳେ ବୁଡ଼ିଯାଇ 2 ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ସଦର ଥାନା ଜଲପୁର ଗାଁରେ। ଗତକାଲି ମଧ୍ୟାହ୍ନରେ ସ୍ଥାନୀୟ ଅଞ୍ଚଳର 4 ଜଣଙ୍କ ସାଙ୍ଗ ବୁଢ଼ା ନଦୀର ଜାଲପୁର ଘାଟରେ ଗାଧୋଉଥିଲେ। ଏହି ସମୟରେ ହଠାତ୍ 2 ଜଣ ପାଣିରେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଜଣଙ୍କର ମୃତଦେହ ଉଦ୍ଧାର କରିଥିଲେ। ମୃତକ ହେଲେ ସ୍ଥାନୀୟ ଜାଲପୁର ଗ୍ରାମର ନବମ ଶ୍ରେଣୀର ଛାତ୍ର ଶୁଭ୍ରକାନ୍ତ ପାଣିଗ୍ରାହୀ। ଅନ୍ୟ ଜଣେ ନିଖୋଜ ଥିବାବେଳେ ଆଜି ସକାଳୁ ତାଙ୍କର ଶବକୁ ମଧ୍ୟ ଉଦ୍ଧାର କରାଯାଇଛି। ସେ ହେଲେ ଉକ୍ତ ଗ୍ରାମର ବରୁଣେଶ୍ୱର ମହାବିଦ୍ୟାଳୟର ଯୁକ୍ତ 2 ଛାତ୍ର ଅମରପ୍ରୀତ ପାଢ଼ୀ। ଘଟଣାକୁ ନେଇ ଜାଲପୁର ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗରରେ ଶହୀଦ ବୀର ଭଗତ ସିଂଙ୍କ 88ତମ ଫାଶୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶହୀଦ ବୀର ଭଗତ ସିଂଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଭଗତ ସିଂଙ୍କ ଦେଶପ୍ରେମର ପ୍ରଗାଢ଼ ଦେଶଭକ୍ତି ସମ୍ପର୍କରେ ଅବତାରଣା କରିଥିଲେ ଅତିଥିମାନେ। ଏହି ଅବସରରେ ଆମ ଓଡ଼ିଶାର ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଯାଜପୁରର ବଡ଼ଚଣା ବ୍ଲକ ଦେଉଳପୁର ଗାଁର ରାହାସ ବିହାରୀ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଗୋପାଳମାନଙ୍କର ଲଉଡ଼ି ଖେଳ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ଗୋପାଳ ବାଳକ ଓ ଯୁବକମାନେ ସାମିଲ ହୋଇଥିଲେ। ସମସ୍ତେ ହୋଲି ଖେଳିବା ସହିତ ରାଧାକୃଷ୍ଣଙ୍କର ଦୋଳ ବିମାନ ଆଗରେ ଲଉଡ଼ି ଖେଳ ପ୍ରଦର୍ଶନ କରିଥିଲେ। ଦୋଳ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥିବା ଏହି ଲଉଡ଼ି ଖେଳ ଦୀର୍ଘ 5 ଦିନ ପରେ ଉଦଯାପିତ ହେବ। 2019 ସାଧାରଣ ନିର୍ବାଚନ ପାଇଁ ଆଜିଠାରୁ ବିଜେପିର ମାରାଥନ ରାଲି ଆରମ୍ଭ ହେବ। ବିଜୟ ସଂକଳ୍ପ ସଭା ଜରିଆରେ ପ୍ରଚାର ଅଭିଯାନର ଶୁଭାରମ୍ଭ କରିବ ବିଜେପି। ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମାରାଥନ ରାଲି। 65ଟି ରାଲି ଓ ଜନସଭାକୁ ସମ୍ବୋଧିତ କରିବ ଦଳ। ଦେଶର ପ୍ରାୟ 480 ଲୋକସଭା ଆସନରେ ଜନସଭାର ଆୟୋଜନ କରାଯିବ। ଉତ୍ତରପ୍ରଦେଶର ଆଗ୍ରାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜିଠାରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ। ସେହିପରି କାନପୁରରୁ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ବିଜୟ ସଂକଳ୍ପ ସଭାର ଶୁଭାରମ୍ଭ କରିବେ। ଲକ୍ଷ୍ନୌରୁ ଗୃହମନ୍ତ୍ରୀ ରାଜନାଥ ସିଂ ନିର୍ବାଚନ ପାଇଁ ବିଗୁଲ ଫୁଙ୍କିବେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପଶ୍ଚିମ ଉତ୍ତରପ୍ରଦେଶରୁ ନିର୍ବାଚନୀ ପ୍ରଚାର କରିବେ। ସାହାରନପୁରରେ ସେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ। 40 ଷ୍ଟାର ପ୍ରଚାରକଙ୍କ ତାଲିକା ଜାରି କଲା ସମାଜବାଦୀ ପାର୍ଟି। ଏହି ତାଲିକାରୁ ମୁଲାୟମ ସିଂଙ୍କ ନାଁ ଗାୟବ ହୋଇଯାଇଛି। ତାଙ୍କ ନାଁ ତାଲିକାରେ ହିଁ ସାମିଲ କରାଯାଇନାହିଁ। ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ଯାଦବ ନିଜ ପିତା ମୁଲାୟମ ସିଂଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀ ଆଜମଗଡ଼ରୁ ଲଢ଼ିବା ନେଇ ଘୋଷଣା କରିଛନ୍ତି। ସେପଟେ ରାମପୁରରୁ ଆଜମ ଖାନଙ୍କୁ ଲଢ଼ିବା ପାଇଁ ଟିକେଟ୍ ମିଳିଛି। ଏମାନଙ୍କ ବ୍ୟତୀତ ସାଂସଦ ଡିମ୍ପଲ ଯାଦବ, ମହମ୍ମଦ ହସନ, ରାଜେନ୍ଦ୍ର ଚୌଧୁରୀ, ରାମଗୋବିନ୍ଦ ଚୌଧୁରୀ, ଜୟା ବଚ୍ଚନ, ତେଜପ୍ରତାପ ଯାଦବ ପ୍ରମୁଖଙ୍କ ନାଁ ଷ୍ଟାର ପ୍ରଚାରକ ତାଲିକାରେ ରହିଛି। 2000 ସାଧାରଣ ନିର୍ବାଚନ ପ୍ରଚାର ପାଇଁ ଆଜି ଉତ୍ତରପ୍ରଦେଶର ଆଗ୍ରାରୁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଅପରାହ୍ନ 2ଟା 30 ମିନିଟ୍ରେ ସେ ଆଗ୍ରାରେ ପହଞ୍ଚିଛନ୍ତି। ସେଠାରେ ବିଜେପି ପ୍ରାର୍ଥୀ ଏସ୍ପି ସିଂ ବଘେଲ ଏବଂ ରାଜକୁମାର ଚାହାରଙ୍କ ସମର୍ଥନରେ ଆଗ୍ରା କଲେଜରେ ରାଲି କରିଛନ୍ତି। ରାଲି ପରେ ଦଳର ବରିଷ୍ଠ ନେତା ଏବଂ କର୍ମୀଙ୍କୁ ଭେଟି ବ୍ରଜଧାମରେ ଜିତିବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ଶାହା। ତାଙ୍କ ସହ ବୈଠକରେ ସାମିଲ ହେବେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଲୋକସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ବ୍ରଜର 5ଟି ଲୋକସଭା ଆସନ ପାଇଁ 18 ଏପ୍ରିଲରେ ମତଦାନ ହେବ। ଉତ୍ତରାଖଣ୍ଡରେ ବି ବିଜେପି 5ଟି ଲୋକସଭା ଆସନ ପାଇଁ 8ଟି ବିଜୟ ସଂକଳ୍ପ ଜନସଭା କରିବ। ଆଜି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ଅଲମୋଡ଼ା ଟନକପୁରରେ ଜନସଭାକୁ ସମ୍ବୋଧିତ କରିବେ। ସେହିପରି ନୈନିତାଲରେ ସୀତାଗଞ୍ଜନ ଆସନ, ଗଢ଼ୱାଲରେ ଗୈରସଣ ଆସନରେ ଜନସଭାକୁ ସମ୍ବୋଧିତ କରିବ ଦଳ। ସମୟ ହୋଇଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।